ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଉପରେ ଦେଶ ଉଠୁଛି ପଡୁଛି। ପୁଟିନଙ୍କ ଘୋର ବିରୋଧୀ ଥିବା ମୃତ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଉପରୁ ରହସ୍ୟ ଉଠାଇବା କ୍ରାଇମବ୍ରାଞ୍ଚ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଏହି କେସ୍ରେ କ୍ରାଇମବ୍ରାଞ୍ଚ ସହିତ ସେଣ୍ଟ୍ରାଲ ଏଜେନ୍ସି ବି ଲାଗି ପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ଘଟଣା ଗୁଇନ୍ଦା ବିଭାଗର ପାରଦର୍ଶିତା ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଆଉ ଜଣେ ରୁଷୀୟ ପର୍ଯ୍ୟଟକଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଦେଖନ୍ତୁ ଏହି ଭିଜୁଆଲକୁ। ଭୁବନେଶ୍ୱର ରେଳ ଷ୍ଟେସନ ଭିତରେ ହାତରେ ପ୍ଲାକାର୍ଡ ଧରି ଘୁରି ବୁଲୁଛନ୍ତି ଏହି ରୁଷୀୟ ପର୍ଯ୍ୟଟକ ଗ୍ଲାଗୋଲେଭ ଆଣ୍ଡ୍ୟୁ। ସେ ହାତରେ ଧରିଥିବା ପ୍ଲାକାର୍ଡରେ ଲେଖାଥିବା ଶବ୍ଦ ଉପରେ ବି ଟିକେ ନଜର ପକାନ୍ତୁ। ମୁଁ ରୁଷୀୟ ଶରଣାର୍ଥୀ, ମୁଁ ଯୁଦ୍ଧ ବିରୋଧୀ, ମୁଁ ପୁଟିନଙ୍କ ବିରୋଧୀ, ମୁଁ ନିରାଶ୍ରୟ, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ରୁଷୀୟ ନାଗରିକ ଓଡ଼ିଶାରେ କେବେଠୁ ରହି ଆସୁଛନ୍ତି, ତାଙ୍କର ଭିସା ଅବଧି ରହିଛି ନା ସରି ଆସିଛି? ରୁଷିଆ ଭାରତର ଏକ ମିତ୍ର ଦେଶ। ଏପରି ପରିପ୍ରେକ୍ଷୀରେ ରୁଷିଆ ପ୍ଲାକାର୍ଡ ବନାଇ ଖେଳିବା ଏକ ଷଡ଼ଯନ୍ତ୍ର କି ନୁହେଁ, ତାହା ଏବେ ପ୍ରଶ୍ନ ହୋଇ ସୃଷ୍ଟି ହେଉଛି। ତେବେ ଜିଆରପି ପୋଲିସ ଏହି ପର୍ଯ୍ୟଟକକୁ ନିଜ ହେଫାଜତକୁ ନେବା ପରେ ଜଣାପଡ଼ିଛି ଯେ 2016 ମସିହାରେ 6 ମାସ ପାଇଁ ଟୁରିଷ୍ଟ ଭିସା ନେଇ ଆସିଥିଲେ ଏହି ପର୍ଯ୍ୟଟକ ଗ୍ଲାଗୋଲେଭ ଆଣ୍ଡ୍ୟୁ। କିନ୍ତୁ ଭିସାର ଅବଧି ସରିବା ପରେ ବି ସେ 6 ବର୍ଷ ଧରି ଭାରତରେ ରହିଆସୁଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଭିସାର ଅବଧି ସରିବା ପରେ ବି ସେ କେମିତି ଭାରତରେ ଏତେ ଦିନ ଧରି ରହିଥିଲେ? କିଏ ତାଙ୍କୁ ସାହାଯ୍ୟ କରୁଥିଲା? 6 ମାସ ପାଇଁ ବୁଲିବାକୁ ଆସିଥିବା ବେଳେ 6 ବର୍ଷ ଧରି କେଉଁଠି ଥିଲେ, କ'ଣ କରୁଥିଲେ? ଗୁଇନ୍ଦା ପାଖରେ ଏନେଇ ରହିଥିଲା କି କିଛି ଖବର? କିଛି ବିଦେଶୀ ସଂଗଠନ ରହିଛନ୍ତି କି ଏମାନଙ୍କ ପଛରେ?
କାରଣ ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବିରୋଧ କରୁଥିବା ଆଉ ପୁଟିନକୁ ବି ବିରୋଧ କରୁଥିବା ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଉପରୁ ଉଠିନି ପରଦା। ଏହାରି ଭିତରେ ଆଉ ଜଣେ ପର୍ଯ୍ୟଟକଙ୍କ କଥା ସାମ୍ନାକୁ ଆସିବା ରାଜ୍ୟ ଏବଂ ଦେଶର ଗୁଇନ୍ଦା ବିଭାଗ କେତେ ସତର୍କ ଅଛି, ତାକୁ ନେଇ ଉଠୁଛି ପ୍ରଶ୍ନ।
Bureau report, news 8 Odia.